ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ସହିତ ଆଜି ଆମେ ପହଞ୍ଚିଛୁ ଆମ ଗାଁରେ, ଗାଁର ଗୌରବ ପ୍ରଣବ ଭାଇ, ପ୍ରଣବ ରଞ୍ଜନ ସାହୁ ତାଙ୍କ ନାଁ। ଓଡ଼ିଶାରେ ଗତକାଲି ଯେଉଁ ରେଜଲ୍ଟ ପ୍ରକାଶ ପାଇଛି ଓଏସ୍ର, ସେଥିରେ ସେ ତୃତୀୟ ସ୍ଥାନ ଅର୍ଜନ କରିଛନ୍ତି ଆଉ ଆମ ଗାଁ ପାଇଁ ବହୁତ ଗୌରବ ଆଣିଛନ୍ତି। ତ ଭାଇଙ୍କୁ ପଚାରି ବୁଝିବା ସେ କେମିତି କେତେ ପରିଶ୍ରମ କରିଥିଲେ ଆଉ ଆଜିର ଯେଉଁ ଯୁବପିଢ଼ି ଏବେ ବାହାରୁଛନ୍ତି କ'ଣ ସେ ମେସେଜ ଦେବେ, ତାଙ୍କୁ ଟିକେ ପଚାରି ବୁଝିବା। ଭାଇ, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଭାଇ।
ସମସ୍ତଙ୍କୁ ନମସ୍କାର।
ଆପଣ କେତେ ଘଣ୍ଟା ଡେଲି ପାଠ ପଢ଼ାରେ ପରିଶ୍ରମ କରୁଥିଲେ ଆଉ କ'ଣ ଭିଜନ ରହିଛି, ନେକ୍ସଟ ଭିଜନ?
ମୁଁ ନର୍ମାଲି ଦିନକୁ 8ରୁ 9 ଘଣ୍ଟା ପଢ଼େ। ଆଉ ଦିନେ ଦିନେ ଏଇ 8-9 ଘଣ୍ଟା 10 ଘଣ୍ଟା ବି ହେଇଯାଏ, ଦିନେ ଦିନେ 6 ଘଣ୍ଟା ବି ହେଇଯାଏ। ଆଉ କିନ୍ତୁ ଯେଉଁଦିନ ଛୁଟି ଦିନ ଥାଏ, ସେଦିନ ମୁଁ ଚାହେଁ କେମିତି ସେଇ ଟାଇମ୍ଟା ମେକଅପ୍ ହେଇପାରିବ। ଆଉ ମୁଁ ତ ଆଗରୁ ବି କହିଥିଲି ଯେ ମାନେ MSc ଟାଇମ୍ରେ ମୁଁ ପ୍ରିପାରେସନ୍ କରିଥିଲି। ଆଉ ଏବଂ ମୁଁ ଏଇଆ କହିବି ଯେ ନେକ୍ସଟ ପିଢ଼ିକୁ ଆମର, ଆପଣ କଠିନ ପରିଶ୍ରମ କରନ୍ତୁ, ଫଳ ନିହାତି ମିଳିବ, ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଭଗବାନ ନିହାତି ଆପଣଙ୍କୁ ସଫଳତା ଦେବେ।
ଆଉ ଗୋଟେ ବେଷ୍ଟ କଥା ହେଲା, ଭାଇ ବିନା କୋଚିଂରେ ଆଜି ଯେଉଁ ଆଚିଭମେଣ୍ଟଟି ପାଇଛନ୍ତି, ମାନେ ସେଇଟା ବହୁତ ଗର୍ବର ସହିତ ମୁଁ କହୁଛି, ବିନା କୋଚିଂରେ କୌଣସି ଭାଇ ଆପଣ କୋଚିଂ ନେଇନାହାନ୍ତି, ନିଜେ ପରିଶ୍ରମ କରିକି ନିଜର ଇଚ୍ଛା ଶକ୍ତି ବଳରେ। ଭାଇଙ୍କ ସହିତ ଏବେ ଆମେ ଆଲୋଚନା କରୁଥିଲୁ, ସେ ବାରମ୍ବାର ମକ୍ ଟେଷ୍ଟ ଦେଇଥିଲେ ଆଉ ଯେଉଁଟାକି ସେ ଆଜି ଏଇ ଆଚିଭମେଣ୍ଟଟା ପାଇଛନ୍ତି। ଆଉ ଭାଇ, ଆପଣଙ୍କର ପ୍ରାଇମେରୀ ପାଠପଢ଼ା ଯେତେବେଳେ ଆପଣ ପାଠ ପଢ଼ିବା ଷ୍ଟାର୍ଟ କଲେ, ଆପଣଙ୍କୁ କିଏ ଏଇସବୁ ପ୍ରେରଣା ପ୍ରଦାନ କରିଛନ୍ତି? ଆଜି ଯେଉଁ ଏଇ ଜାଗାରେ ପହଞ୍ଚିଛନ୍ତି, ଆପଣ କାହାକୁ ଶ୍ରେୟ ଦେବେ?
ମୁଁ ସତ କହିବି ଗଲେ, ଦଶମ ଶ୍ରେଣୀ +2 ପରେ ମୋର ମୁଁ ଭାବିଥିଲି ମେଡ଼ିକାଲ ଲାଇନ୍ରେ ଯିବି ବୋଲି, କିନ୍ତୁ ସେତେବେଳେ ହେଇପାରିଲା ନାହିଁ। ତ ମନରେ ଗୋଟେ କ୍ଲେଶ ରହିଯାଇଥିଲା ଯେ ଭବିଷ୍ୟତରେ ମୁଁ ସେଇଭଳି ଏକ ଉଚ୍ଚ ପଦବୀରେ ପାଇପାରିବି କି ନାହିଁ, ଲୋକଙ୍କ ମଙ୍ଗଳ ପାଇଁ କିଛି କରିପାରିବି କି ନାହିଁ। ତେଣୁ ଆମ ଘରେ ସବୁବେଳେ ମୋ ବାପା ମା ପ୍ରେରଣା ଦିଅନ୍ତି, ତୁ ଲାଗ, ତୋ ନିଜର କ୍ଷମତା ଅଛି, ତୁ ନିଜ କ୍ଷମତାର ସଦୁପଯୋଗ କର, ପରିଶ୍ରମ କର, ସିଭିଲ୍ ସର୍ଭିସରେ ଯା, ଯେଉଁଟାକି ବହୁତ ବ୍ରଡ଼ ଏରିଆରେ ତୁ ସର୍ଭିସ୍ ଦେଇପାରିବୁ। ତ ମୋ ସବୁ ସଫଳତାର ଶ୍ରେୟ ବାପା ମା, ଭଗବାନ, ଦିଦିମାନେ ଆଉ ମୋର ସିନିୟର ଭାଇମାନେ ଯେଉଁମାନେ ସବୁବେଳେ ମୋତେ ପ୍ରେରଣା ଦେଉଥିଲେ, ସେମାନଙ୍କୁ ଦେବି।
ଆଉ ଭାଇ, ୟା ପରେ ଆପଣ ପାଠପଢ଼ା ଜାରି ରଖିବେ ନା କ'ଣ ଆଉ ନେକ୍ସଟ ଆପଣଙ୍କର ଏମ୍ ରହିଛି?
ମୁଁ ତ ନିଶ୍ଚିନ୍ତ ଭାବରେ ଆମର ଭାରତୀୟ ପ୍ରଶାସନିକ ସେବା, ଯେଉଁଟାକୁ ଆମେ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ UPSC ଦେବାକୁ ଚେଷ୍ଟା କରିବି। ସମୟ ବାହାର କରିକି ତା ପାଇଁ ମଧ୍ୟ ପଢ଼ିବି, ଯାହାଫଳରେ କି ସର୍ବଭାରତୀୟ ସ୍ତରରେ ମଧ୍ୟ ଆମ ଗାଁର ଏବଂ ଆମ ଜିଲ୍ଲାର ନାଁ କୁ ମୁଁ ଆହୁରି ଗୌରବାନ୍ୱିତ କରିବି।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଆପଣଙ୍କର କିଛି ମେସେଜ ଦେଇଥିଲେ। ତ ଆପଣଙ୍କର ବାକି ଜୀବନ ପାଇଁ ଆପଣଙ୍କୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆପଣଙ୍କର ଯାହା ଯାହା ଏମ୍ ଅଛି, ଯାହା ଯାହା ଆପଣଙ୍କର ଫ୍ୟୁଚରରେ ଭିଜନ୍ ଅଛି, ସବୁ ପୁରା ହଉ। ଆଉ ଆପଣଙ୍କୁ ବାକି ଲାଇଫ୍ ପାଇଁ ବେଷ୍ଟ ଅଫ୍ ଲକ୍ ଭାଇ।
ଧନ୍ୟବାଦ।